କୋରାପୁଟ ଜିଲ୍ଲାରେ ଗୋଟେ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଚାଷ କାମ ଯେତେବେଳେ ଜୋରଦାର ଚାଲିଛି ଏବଂ ଜୟପୁର ସବ୍ ଡିଭିଜନ, ଜୟପୁର, ବୋରିଗୁମା, କୋଟପାଡ଼, କୁନ୍ଦୁରା, ବୋରିଗୁମା ବ୍ଲକର ଇଏ ସମସ୍ତ ଅଞ୍ଚଳରେ ଚାଷ ଉପରେ ହିଁ ଲୋକ ନିର୍ଭର କରିଥାନ୍ତି। ଏଠି ବର୍ତ୍ତମାନ ଚାଷ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ସାରର ଘୋର ଅଭାବ ଏବଂ 280 ଟଙ୍କା ବା 300 ଟଙ୍କା ଭିତରେ ଯେଉଁ ୟୁରିଆ ସାର ମିଳିବା କଥା, ସିଏ ବର୍ତ୍ତମାନ 800 900 ଟଙ୍କାରେ ମାର୍କେଟରେ ବିକ୍ରି ହେଉଛି। ୟାଠାରୁ ଭଳି ଦୁର୍ଭାଗ୍ୟପୂର୍ଣ୍ଣ କଥା କିଛି ନାହିଁ। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, କୋଟପାଡ଼ ଅଞ୍ଚଳରୁ ଆମେ ଖବର ଆସି ପହଞ୍ଚିଲା ଯେ ଯେଉଁଠି ପଟାସ ନାଁରେ ବାଲି ବିକ୍ରି, ବାଲିକୁ କଲର୍ କରିକିରି ବିକ୍ରି କରାଯାଇଛି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ନକଲି ସାର ଯାହା କୁହାଯାଏ। ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଚୁପ୍ ବସିଛନ୍ତି, ନୀରବ ଦ୍ରଷ୍ଟା ସାଜିକି ବସିଛନ୍ତି, ସମ୍ପୂର୍ଣ୍ଣ ରୂପେ ନୀରବ ଦ୍ରଷ୍ଟା ସାଜିକି ବସିଛନ୍ତି। ଗୋଟିଏ ବି ଦୋକାନରେ ବା ଯେଉଁଠି ବ୍ଲାକ୍ ମାର୍କେଟିଂ ହେଉଛି ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କିଛି ଗ୍ରହଣ କରାଯାଇ ନାହିଁ। ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଆସନ୍ତାକାଲି ଇଏ ଆନ୍ଦୋଳନ କୃଷକମାନେ କରୁଛନ୍ତି, ଚାଷୀମାନେ କରୁଛନ୍ତି, ଜିଲ୍ଲା କୃଷି କାର୍ଯ୍ୟାଳୟ ସେମାନେ ଘେରାଉ କରୁଛନ୍ତି ଏବଂ ଆକୁ ବିଜୁ ଜନତା ଦଳ ସମର୍ଥନ କରୁଛି। ଏବଂ ଆମେ ବିଭାଗୀୟ କର୍ତ୍ତୃପକ୍ଷ ଠୋସ୍ ପଦକ୍ଷେପ ନିଅନ୍ତୁ, ଚାଷୀଙ୍କୁ ତାଙ୍କର ପର୍ଯ୍ୟାପ୍ତ ପରିମାଣରେ ସାର ମିଳୁ ଏବଂ ଠିକ୍ ମୂଲ୍ୟରେ, ଉଚିତ ମୂଲ୍ୟରେ ମିଳୁ ଏବଂ ଉଚିତ ସାର ମିଳୁ, ଇଏ ନକଲି ସାର ନ ମିଳୁ, ଇଏ ବା ଭେଜାଲ ରେଟ୍ରେ, କଳାବଜାରୀ ରେଟ୍ରେ ନ ମିଳୁ, ଇଏ ଦାବି ନେଇକରି ଆସନ୍ତାକାଲି କରାଯାଉଛି।
ଗୋଟେ କଥା କୁହାଯାଉଛି, ଜିଲ୍ଲାପାଳ ଅଛନ୍ତି, ଏଇଟା କ'ଣ ଜିଲ୍ଲାପାଳଙ୍କର ଦାୟିତ୍ୱ ମଧ୍ୟ ରହିଛି ଯେ ଜିଲ୍ଲାପାଳ କରୁଛନ୍ତି କ'ଣ?
ମୁଁ ଆଜି ଜିଲ୍ଲାପାଳଙ୍କ ସହିତ ବି କଥା ହେଇଛି। ଆଜି ଜିଲ୍ଲାପାଳଙ୍କୁ ଏ ବିଷୟରେ ବି ନୂଆ ତ ଆସିଛନ୍ତି, ତାଙ୍କୁ ବି ଏ କଥା ଅବଗତ କରେଇଛି, ଜିଲ୍ଲାପାଳଙ୍କୁ ବି ଅବଗତ କରେଇଛି ଏବଂ ଆସନ୍ତାକାଲି ବି ଏ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବା ପାଇଁ ଯାଉଛୁ, ଏଭଳି ଘେରାଉ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ, ଏକଥା ବି ଜିଲ୍ଲାପାଳଙ୍କୁ ଆଜି ଜଣେଇଛି ମୁଁ। ଆମେ ଆଶା କରିବୁ ନୂଆ ଜିଲ୍ଲାପାଳ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିନ୍ତ ରୂପେ ଉଚିତ ପଦକ୍ଷେପ ନେବେ।
କଥାରେ ଅଛି ଚାଷ ତରତର ବଣିଜ ମୁଠ। ଆପଣଙ୍କର ଯେଉଁ ବର୍ତ୍ତମାନ ରୁଆ କାର୍ଯ୍ୟ ପ୍ରାୟ ସରିଗଲାଣି, ଜିଲ୍ଲାରେ ପ୍ରାୟ 95 ଭାଗ ସରି ଆସିଲାଣି। ଯେଉଁ ଚାଷୀମାନେ ଧାନ ରୋଇ ସାରିଛନ୍ତି, ତାଙ୍କର ଯେଉଁ ଧାନକୁ 15ରୁ ରୁଆ ପରେ 15ରୁ 21 ଦିନ ଭିତରେ ସେମାନେ ତାର ମୂଳ ସାର ଦେବା କଥା, ସରି ପିଲ ସାର ଦେବା କଥା। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ଯେଉଁ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାଯାଇ ଚାଷୀକି ଗୋଟେ ଆତଙ୍କିତ କରାଯାଇଛି ଯେ ୟୁରିଆ ସାର ଜିଲ୍ଲାରେ ମିଳୁନାହିଁ। ତେଣୁ ଚାଷୀମାନେ କ'ଣ କରୁଛନ୍ତି, ଯେହେତୁ ତାଙ୍କର ଫସଲ ନଷ୍ଟ ହେବା ଗୋଟେ ଭୟରେ ସେମାନେ ଚଢ଼ା ଦରରେ ଆଣିକରି ସାର ସବୁ କିଣିକିରି ମାନେ ମାରୁଛନ୍ତି। କିନ୍ତୁ ଯେଉଁ ସାର ଯୋଗାଣକାରୀ ସଂସ୍ଥା, ଯେଉଁ କୃଷି ବିଭାଗ ଯେଉଁ ଦାୟିତ୍ୱ ନେଇକରି ଚାଷୀଙ୍କୁ ସଠିକ୍ ପରିମାଣରେ ସଠିକ୍ ସମୟରେ ସାର ଯୋଗାଇ ଦେବା କଥା, ଜିଲ୍ଲା କୃଷି ବିଭାଗ ତାର କାର୍ଯ୍ୟ କରୁନାହିଁ। ତଦ୍ୱାରା ଚାଷୀ କ'ଣ କରୁଛନ୍ତି, ବାଧ୍ୟବାଧକତା ହେଇ ସେମାନେ ବିଭିନ୍ନ ସଂସ୍ଥାରୁ, ବିଭିନ୍ନ ବେସରକାରୀ ଏବଂ ବିତରକଙ୍କ ଠାରୁ ସେମାନେ ଚଢ଼ା ଦର ନେଇକରି ସାର ବିକ୍ରି କରୁଛନ୍ତି। ଆଉ ତା ସହିତ ଯେଉଁ ଚଢ଼ା ଦରରେ ବିକ୍ରି କଲେ ମଧ୍ୟ କିଛି ସେମାନେ ପାଇଥାନ୍ତେ, ସେମାନେ କ'ଣ କରୁଛନ୍ତି, 2 ବସ୍ତା 3 ବସ୍ତା ସାର ଦେଉଛନ୍ତି। ତା ସହିତ ଯେଉଁ ସମବାୟ ସଂସ୍ଥା ଗୁଡ଼ାକ ଅଛି ସେମାନେ ଗୋଟିଏ ବସ୍ତା ସାର ଦେଉଛନ୍ତି। ଧରନ୍ତୁ ଗୋଟେ ଚାଷୀଙ୍କର ଯଦି 10 ଏକର ଜମି ଅଛି, ଗୋଟେ ବସ୍ତା ୟୁରିଆ ନେଇକରି ସେ କ'ଣ କରିବ, ଯେଉଁ 45 କେଜି ୟୁରିଆ ନେଇ। ତେଣୁ ବର୍ତ୍ତମାନ ଜିଲ୍ଲାରେ ଗୋଟେ ଅତ୍ୟନ୍ତ ଚାଷୀମାନଙ୍କ ପାଇଁ ଗୋଟେ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବିଷୟ ନେଇକରି ଆମେ ବିଗତ ଦିନରେ ଜିଲ୍ଲାର ଯେଉଁ ମୁଖ୍ୟ କୃଷି ଅଧିକାରୀ CDO ଅଛି ତାଙ୍କୁ ଜଣାଇଥିଲୁ, କିନ୍ତୁ ସେ ମହାଶୟ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମେ ସଠିକ୍ ସମୟରେ ଚାଷୀଙ୍କୁ ସାର ଯୋଗାଇ ଦେବୁ, କିନ୍ତୁ ସାର ଯୋଗାଇ ଦେଲେନି। ତେଣୁ ବର୍ତ୍ତମାନ ଆମେ ଜୟପୁର ସବ୍ ଡିଭିଜନର ବିଭିନ୍ନ ବ୍ଲକର ଚାଷୀମାନେ କାଲି ଏକତ୍ରିତ ହୋଇକରି ଆମର ଯେଉଁ ଜୟପୁର ଦଶହରା ପଡ଼ିଆ ଅଛି ସେଠି 10 ଘଣ୍ଟା ସମୟରେ ସମସ୍ତେ ଜମା ହେବୁ ଏବଂ ଜିଲ୍ଲା ମୁଖ୍ୟ ଯେଉଁ କୃଷି ଅଧିକାରୀ ଅଛନ୍ତି ତାଙ୍କ ଅଫିସ ଘେରାଉ କରିକିରି ତାଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ ଆଗାମୀ ଦିନରେ ଚାଷୀଙ୍କୁ କିପରି ସଠିକ୍ ସମୟରେ ଏବଂ ଯେଉଁ ଆବଶ୍ୟକତା ଅଛି, ଯେଉଁ ଚାହିଦା ଅଛି ଚାଷୀଙ୍କର ଯେତିକି ଆବଶ୍ୟକତା ଅଛି ସେତିକି ସାର ଯୋଗାଇ ଦେବା ପାଇଁ ଆମେ କାଲିକି ଗୋଟେ ଘେରାଉ କରିବୁ।